ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେରିକି ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ କେନ୍ତା କରି ମୁଇଁ ଆମରସ ପୁରୀ ବନାଲି ସେଟା ସେୟାର କରମି। ଆଉ ଏନ୍ତା କରି ବନେଇକରି ଖାଇ ଦେଖିବେ। ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା। ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏତ୍କି ବେଲେ ତକ୍ ଯେନ୍ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍, କମେଣ୍ଟ କରୁଛନ୍, ସେମାନକେ ବହୁତ ସାରା ଧନ୍ୟବାଦ। ବେଲେ ଚାଲୁନ୍ ଇହାଦେ ଦେଖମା ମୁଇଁ କେନ୍ତା କରି ଆମରସ ପୁରୀ ବନଉଛେ।
ମୁଇଁ କିନି ଇଟା ଆମରସ ଆଉ ପୁରୀ ଆଜି ବନାମି। ବେଲେ ଇଟା ତିନିଟା ଆମ୍ବକେ ବୁତରେଇ ଦେଇଛେଁ, ଟିକେ ଧୁଇଦେଲି ଆରୁ ଏଇଟା 2-4 ମିନିଟ୍ ବୁତରେଇ ଦେମା। ବୁତରେଇ ଦେଲେ ଆମ୍ବ କିନି ଭଲ୍ ହେସି। ଆଉ ଇଟା ଅଟା ଚିଟକିମା। ଇଟା ମୁଇଁ ବଡ଼ ଗିନାରେ ଗିନେ ଅଟା ନେଇ ଦେଇଛେଁ ଆଉ ଇଟା 3 ଚାମଚ ସୁଜି ନେଇଛେଁ ଆଉ ଲୁଣ ଟିକେ ନେମି ଆଉ ଇଟାକେ ଚିଟକି ଦେମି। ଆଉ ସୁଜି ଟିକେ ଦେଲେ କିନି ଅଟାର ପରିମାଣ ଜାଣିକରି କମ୍ ବେଶୀ କରବେ। ସେଥିରେ ସୁଜି ଟିକେ ଦେଲେ କିନି ପୁରୀଟା ପୁରା କ୍ରିସ୍ପି ହେସି। ଇହାଦେ କିନି ଆମେ ଅଟା ଚିଟକିମା। ଆଉ ଅଟା ଚିଟକିଲା ବେଲେ କିନି ଡାଲାଟା ପୁରା ଶୁଖା ଥିଲେ ତାର୍ ମାନେ ଅଟା ନି ଲଟକେ, ଆଉ ଉଦା ହେଇଥିଲେ କିନି ଡାଲାରେ ବହୁତ ଅଟା ଲଟକିସି। ଏଇଟା ମୁଇଁ ଗିନେ ବଡ଼ ଗିନାରେ ଗିନେ ଅଟାରେ 3 ଚାମଚ ସୁଜି ନେଇଛେଁ। ଆଉ ଏଥିରେ ଲୁଣ ଟିକେ ଦେଇଦେମା ସ୍ୱାଦ ଅନୁସାରେ ଆଉ ତେଲ ଦେଇଦେମା 2 ଚାମଚ। ଆମେ ଯେନ୍ତା ନର୍ମାଲ୍ ଚାମଚ ବ୍ୟବହାର କରୁଛୁଁ ହେନ୍ତା ଥିନ୍। ଆଉ ଏଟାକେ ଟିକେ ଏନ୍ତା ରେତଲା ମେଦାନ କରି କରି ଚିଟକି ଦେମା, ମାନେ ଅଟା, ସୁଜି ଆଉ ତେଲ ମିଶଲା ମେତାନ ଏନ୍ତା ଟିକେ ଟିକେ ରେତି ଦେମା। ଆଉ ଟିକେ ଟିକେ ପାଣି ଦେଇକରି ଅଟାକେ ଚିଟକି ଦେମା। ଥରିକି ବେଶୀ ପାଣି ଦେଲେ ତ ଜାନିଛନ୍ ପୁରା ଟିକେ ପାନିଆ ହେଇଯାଏସି। ଏନ୍ତା ଚିକନ କରି ପୁରା ଅଟାକେ ଚିଟକିମା। ଆଉ ପୁରୀଟା କିନି ଏତ୍କିରି ଟିକେ ଟାନ୍ କଲେ ଭଲ୍ ହେସି। ଆଉ ଏଟାକେ ଇହାଦେ ଢାପି କରି ରଖିଦେମା। ଉଦା କପଡ଼ାରେ ବି ଢାପସନ୍ ଯେ ମୁଇଁ ବାକି ଗିନାଟେ ଉଡ଼େଇ ଦେସି, ବଡ଼ ଖୁରି ମେତାନଟା ଟିକେ। ଇହାଦେ କିନି ଆମ୍ବ କାଟ୍ମା। ଆଉ ସେ ପାଚି ଥିଲା ଟିକେ ଚିପି ଦେଲେ ବି ହେସି। ଆଉ ଇହାଦେ କିନି ଆମେ ଟିକେ ଆମ୍ବରେ କିରା ବାହାରସି ବୋଲି ଏନ୍ତା ଟାଣ୍ ଆମ୍ବ ଟିକେ ହିଁ ଆନସୁଁ। ପାଚଲାଟା ପୁରା କିରା ବାହାରସି, ବେଶୀ ମିଠା ହେଇଯାଇଥିସି ନା ଏନ୍ତା ଅଷାଢ଼ ମାସ ଆସେ। ଅଷାଢ଼ ମାସ ବେଲେ ଇଥର ତ ଅଷାଢ଼ ନି ହେବାର୍ ତାହେଲେ, ବାକି ବର୍ଷା ହେଲେ ଟିକେ ପୋକ୍ ହେଇଯାଏସି। ଇହାଦେ ଆମ୍ବର ସବୁ ଗୁଦାଲକେ ବାହାର କରିଦେମା। ଏଟା ଚକୁରେ କି ଚାମଚରେ ନିଜର ହିସାବେ ବାହାର କର୍ମା। ଦେଖୁନ୍ କେନ୍ତା ବଢ଼ିଆ ବାହାରି ଯାଉଛେ ପୁରା। ଆଉ ଇ ଆମରସ ପୁରୀ କିନି ବହୁତ ଟେଷ୍ଟି ଲାଗ୍ସି, ମାନେ ଜଲଖିଆ ହିସାବେ ବି ଆମେ ଖାଇପାରମା ଆଉ ଭାତରେ ଖାଇଲା ବେଲେ ବି ବଢ଼ିଆ ଲାଗ୍ସି। ମାନେ ପୁରୀରେ ଯେନ୍ତା ଭାତରେ ଆମରସ ପୁରୀ। ଯାହା ଥିବା ସବୁ କେନ୍ତାରେ ବାହାର କରିଦେମା। ଦେଖୁନ୍, ଏଇଟା ସରିଲା ଆମର୍। ଛାଲିକେ ଅଲଗେଇ ଦେମା, ଟାଙ୍କୁକେ ଆଉ ଛାଲିକେ। ଏ ମାଛି ବସି ବୋଲିକିରି ମୁଇଁ ଢାପି ଦେଇଛେଁ ଗୁଟେ। ସେ ଧଣ୍ଡା ମାଛି ବସି ନା, ଟିକେ ଆମ୍ବର ବାସ୍ନା ହେଲେ କି ସେମାନେ ପୁରା ପଲେଇ ଆସନ୍। ଇହାଦେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେମା ସବୁ ଆମ୍ବକେ। ଆଉ ଇଟା ବେଶୀ ମିଠା ଆମ୍ବ ବୋଲି ମୁଇଁ 2 ଚାମଚ ଚିନି ନେଇଛେଁ। ଇହାଦେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, କେତେ ବଢ଼ିଆ ପୁରା ଫାଇନ୍ ପେଷ୍ଟ ହେଇଯାଇଛେ, କେନ୍ତା ବଢ଼ିଆ କଲର୍। ଇହାଦେ ଏଟା ଗୋଟେ ଗିନାରେ ରୁକିଦେମା। ଇଟା ମୁଇଁ ଇଆଡ଼େ କିନି ତେଲ କଢ଼େଇ ଗରମ କରିଦେଇଛେଁ, ସାଙ୍ଗେ ସାଙ୍ଗେ ପୁରୀ ଛାନମି ବୋଲିକରି। ଆଉ ପୁରୀଟା ତ ତେଲ କୁହୁଲି ନି ଯାଉଥିଲେ ପୁରୀ ଭଲ୍ ନି ଫୁଲେ, ଛାଣି ନି ହୁଏ।
ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଲଗେଇ ଦେଇଛେଁ ବୋଲୁନ୍ ତ।
ତାର୍ ମାନେ କୁହୁଲି ଯାଉଥିଲେ ଭଲ୍ ହେସି ପୁରୀଟା।
ଏଇଟା ମୁଇଁ ଗରମ କରିଦେଇଛେଁ। ଅତି କୁହୁଲି ଗଲେ ବି ପୁରୀଟା ପୁଡ଼ି ଯାଏସି। ଇହାଦେ ଅଟାକେ ଫିର୍ ଟିକେ ଏନ୍ତା ଚିଟକି ଦେମା ଆଉ ତାପରେ କିନି ଛୋଟ ଛୋଟ ଗୁଲି କରିଦେମା। ଏନ୍ତା ଟିକେ ଏନ୍ତା ସୁଆଁଲି ଦେଲା ମତନ କଲେ ବଢ଼ିଆ ହେସି। ଆଉ ଗୁଲିଟା ନିଜର ହିସାବେ ଛୋଟ ବଡ଼ କର୍ମା। ଆଉ ମୁଇଁ କିନି ଇଟା କମ୍ ବୋଲିକରି ଢାପି କରି ନି ରଖେଁ, ସାଙ୍ଗେ ସାଙ୍ଗେ କରିତେଲ୍ ଯିମି। ଆଉ ଯେନ୍ମାନେ କିନି ବେଶୀ ରଖ୍ବେ ବେଲେ ଟିକେ ଢାପି ଦେଲେ ଭଲ୍ ହେସି, ନହେଲେ ଗୁଲି ମାନେ ଶୁଖି ଯାଏସି। ଦେଖୁନ୍, ମୋର୍ ଗୁଲି ହେଇଗଲାନ। ଇହାଦେ ଆମେ ପୁରୀକେ ବେଲମା। ଆଉ ଯାହାର ଇଚ୍ଛା ଯେନ୍ତା, କିଏ ଅଟାରେ ବେଲବା, କିଏ ତାର୍ ମାନେ ତେଲ ଦେଇକରି ବି ବେଲବା। ଅଟା ଦେଲେ ବାକି କାଣା ହେସି କି, ମାନେ ପୁରୀ ଛାନଲା ବେଲେ ତେଲ୍ ଟିକେ ତାର୍ ମାନେ ତାର୍ ସେ ଅଟାର ଖଦଡ଼ ଅଂଶ ପଡ଼ିକରି କଲା ହେଇଯାଏସି। ଦେଖୁନ୍ କେନ୍ତା ବଢ଼ିଆ ପୁରୀ। ସୁଜି ଟିକେ ଦେଲେ ଭଲ୍ ଫୁଲସି ବି ଆଉ କ୍ରିସ୍ପି ବି ହେସି। ଇହାଦେ ମୁଇଁ ତେଲରେ ଦେଇକରି ବେଲମି। ଦେଖୁନ୍, ଏଇଟା ତେଲ୍ ଟିକେ ନେଇଛେଁ। ଆଉ ଇଟା କିନି ଆମର୍ ରାଇସ୍ ବ୍ରାଣ୍ଡର ତେଲ୍ ଏ। ଇଟା କୋଲେଷ୍ଟ୍ରଲ୍ ଫ୍ରି ବୋଲିକରି ଏବେ ଇଟା ଆନୁଛୁଁ, ହେଥିର୍ଲାଗି ଟିକେ କଲା ଦିଶୁଛେ, ମାନେ ଟିକେ ଲାଲିଆ ଦିଶୁଛେ ବୋଲୁନ୍ ତ। ଆଉ ତେଲରେ ବେଲଲାଟା ଟିକେ ଟାଣ୍ ଅଟା ହେଲେ ଯାକର ବେଲି ହେସି, ମାନେ ଚିଟକିଲା ବେଲେ ଟିକେ ଟାଣ୍ କରି ନି ଚିଟକିଲେ ତେଲରେ ବେଲି ନି ହୁଏ। ଦେଖୁନ୍ କେନ୍ତା ବଢ଼ିଆ ପୁରା ଫୁଲି ଯାଉଛେ। ତେଲ୍ ଦେଇକରି ବେଲଲେ କାଣା କି ତାର୍ ମାନେ ଆମର୍ ଛାନଲା ତେଲଟା ମଇଲା ନି ହୁଏ। ଆଉ ଅଟା ଦେଇକରି ବେଲମା ବେଲେ ଟିକେ ମଇଲା ହେସି, ତଲେ ବହୁତ ଖଦଡ଼ ଅଂଶ ଟିକେ ରହେସି, ହେତ୍କି ଡିଫରେନ୍ସ ହେ। ଏନ୍ତା ଟେଢ଼ା କରିଦେଲେ ମାନେ ସବୁ ତେଲ ଏକ୍ସଟ୍ରାଟା ନିଗିଡ଼ି ଯାଏସି। ଆଉ ଥରେକେ ଜହ ବେଲି କରି ରଖିଦେଲେ ଲଟକି ଯାଏସି ବୋଲିକରି କିନି ମୁଇଁ ବେଲତେଲ୍ ଯାଏସି ଆଉ ଛାନତେଲ୍ ଯାଏସି। ସାଙ୍ଗେ ସାଙ୍ଗେ ପୁରୀକେ କାଢ଼ିଦେଲେ ବି କିନି ଟିକେ କ୍ରିସ୍ପି ନି ହୁଏ ବୋଲୁନ୍ ତ, ପୁରା ଟିକେ ଲେସ୍କି ଯାଏସି। ହେଥିର୍ଲାଗି ଟିକେ ତାର୍ ମାନେ ଫୁଲ୍ଲା ପରେ ବି ଟିକେ ଗ୍ୟାସ୍ରେ ଥିଲେ ତାର୍ ମାନେ ଠିକ୍ ହେସି। ପୁରୀ ବେଶୀ ମୋଟା ବେଲଲେ ବି ଭଲ୍ ନି ହୁଏ କି ବେଶୀ ପତଲା ବେଲଲେ ବି ଭଲ୍ ନି ହୁଏ, ଠିକ୍ ସାଇଜ୍ କରି ବେଲଲେ ଠିକ୍ ହେସି। ଇହାଦେ ଆମେ ସର୍ଭ କର୍ମା ଗରମା ଗରମ ପୁରୀ ଆଉ ଆମରସ୍। ଆଉ ଇତାର୍ ସାଙ୍ଗେ ଟିକେ ଆଉ ଗୋଟେ ଏକ୍ସଟ୍ରା ଯିଏ ଚାହେଁବା ତରକାରୀ ସାଙ୍ଗେ ଖାଇଲେ ବି ଆଉ ଟିକେ ଭଲ୍ ଲାଗ୍ସି। ଆଉ ଖାଲି ପୁରୀ ଆମରସ୍ ବି ଲୁଣିଆ ମିଠା ଭଲ୍ ଲାଗ୍ସି। ଦେଖୁନ୍, ଆମର୍ ପୁରା ଫୁଲକା ଫୁଲକା ଗରମ ଗରମ ପୁରୀ ରେଡ଼ି ଆମରସ୍ ସାଙ୍ଗେ। ଇହାଦେ ଆମରସ୍ ସାଙ୍ଗେ ପୁରୀ ଆମେ ସର୍ଭ କର୍ମା। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏନ୍ତା କରି ଟିକେ ବନେଇ କରି ଖାଇ ଦେଖିବେ। ଇହାଦେ ଆମ୍ ମିଲୁଥିଲା ସିଜନରେ। ଇହାଦେ ମୁଇଁ ଇଟା ଆପଣମାନକେ ମାନେ ପୁରୀକେ ଫାଲ୍ କରି କରି ଦେଖାମି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଦେଖୁନ୍, ଆମରସ୍ ପୁରୀ କେତେ ସୁନ୍ଦର ପୁରା ୟମ୍ମି ହେଇଛେ, ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ମୋର୍ ଇ ରେସିପି ଆପଣମାନକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ବନେଇକରି ଖାଇ ଦେଖିବେ। ଆଉ ଭଲ୍ ଲାଗିଲେ କମେଣ୍ଟ ସେକ୍ସନ୍କେ ଯାଇକରି ବତାବେ। ଆମର୍ ବାବୁ କେତେ ଖୁସିରେ ଖାଉଛେ ଦେଖୁନ୍। ଆଉ।
ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ। ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।